ଆରେ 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 ଆରେ, ଏଠି କ'ଣ ଗୀତା ହାତ ଧୋଇଲାଣି? ହାତଟା କେମିତି ଧୋଇବିନି ମ? ମଟନ୍ ଥାଳି ଆସୁଛି ବା, ମଟନ୍ ଥାଳି ଆସୁଛି। ଆଜି ଲଞ୍ଚ ଆୱାରରୁ ହିଁ ଆମେ ଆଜି ବାହାରି ଯାଇଥିଲୁ ବୁଲିବାକୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଯିବା ସାନଘାଗରା, ଯୋଉଠି ସୁଟିଂ ହେଇଥିଲା ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ଏମିତି ଟିକେ ଗାଇଦେଲି ମ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏଇ ଫିଲ୍ମଟି ଏଇ ଜାଗାରେ ସୁଟିଂ ହେଇଛି, ମୋର ମନ ଓହ, ପୁରା ଦିଲ ପୁରା ଗାର୍ଡ଼େନ ଗାର୍ଡ଼େନ। ଆଉ ବାହାଘର ପୂର୍ବରୁ ବହୁତ ଥର ମୁଁ ଏ ଜାଗାକୁ ବୁଲି ଆସିଛି ସାଙ୍ଗମାନେ, କିନ୍ତୁ ସେତିକି ଖୁସି ମୋତେ ସେତେବେଳେ ଲାଗେନି। ଏବେ ମୋ ସ୍ୱାମୀଙ୍କ ସାମ୍ନାରେ ମୁଁ ଭିଡ଼ିଓ କରିବି, ମୋ ସ୍ୱାମୀ ଧରିବେ କ୍ୟାମେରା, ଓହୋ ତାର ଯେଉଁ ଖୁସି! ଏ ପଡ଼ିଆରେ ମୁଁ ଡେଇଁବି, ନାଚିବି, କୁଦିବି, ପୁରା ପୁରା ବିନ୍ଦାସ ବୁଲିକି ଯିବି। ଆପଣମାନେ ଆସିଲେଣି ତ? ଯଦି ଆସିନାହାନ୍ତି ତାହେଲେ ନିହାତି ଆସନ୍ତୁ। କେଉଁଝରର ଝିଅ ମୁଁ, କେଉଁଝରର ବୋହୂ, ପୁଣି ଯିବିନି ସାନଘାଗରା, ଇଏ କି କଥା ଲୋ ବଉଳ ବେଣୀ? ମୁଁ ପୁଣି ସାନଘାଗରା ଯିବିନି? ଯିବି ନା। ତ ଦେଖନ୍ତୁ, ଇଏ ଜଳପ୍ରପାତକୁ ଯିବା ପାଇଁ ଏ ହେଲା ଆମର ସିଡ଼ିର ରାସ୍ତା। କେତେ ସୁନ୍ଦର ଏ ଜାଗା, ନିର୍ମଳ ପରିବେଶ, ଆସିବାକୁ ମନ ହେବନି, କିନ୍ତୁ କରିବା କ'ଣ? ଘରକୁ ତ ଫେରିବ, ସେ କ'ଣ ଜଙ୍ଗଲରେ ରହିବ କି? କିଛି କିଛି ସମୟ ଆମେ ବାହାରେ ଟିକେ ବୁଲାବୁଲି କରିକି ଆସିଲେ ମନ ଫୁର୍ତ୍ତି ଲାଗେ ନା। ତ ଏଇ ଲୋ ମା, ଏଇ ଲୋ ମା, ଇଏ କ'ଣ ଡେଇଁ ଡେଇଁ ଆଇଲାଣି? କିଏ ଇଏ ଲୋ? ମୁଁ ଗୀତା। ଦେଖନ୍ତୁ ଜଳପ୍ରପାତ, କି ସୁନ୍ଦର ପରିବେଶ। ଏ ପରିବେଶକୁ ଦେଖିଲେ ମନ ଭାରି ଉଚ୍ଛନ୍ନ ହେଇଯାଏ, ଉତ୍ଫୁଲ୍ଲିତ ହେଇଯାଏ। କେମିତି ପାଣିର ଝର ସବୁ ସୁଅ ଫୁଟି ଆସୁଛି ଦେଖିଲେ ପୁରା ଓହୋ କି ଖୁସି। ଭିଡ଼ ପ୍ରବଳ ଥିଲେ, ହେଲା, ଭିଡ଼ ବହୁତ ଥିଲେ, କିନ୍ତୁ ମୁଁ ଟିକେ ଟିକେ ଫାଙ୍କା ଯେତେବେଳେ ହେଉଥିଲେ ମୁଁ ଭିଡ଼ିଓ ସବୁ ଟିକେ ଟିକେ ସୁଟ୍ କରୁଥିଲି। ମୋ ସ୍ୱାମୀ କ୍ୟାମେରା ଧରିକି ଟିକେ ଟିକେ ଏମିତି କରୁଥିଲେ, କାହିଁକି ନା ଆଜିକାଲି ଯୁଗ ବା, ଭିଡ଼ିଓ ନ କଲେ କ'ଣ ହେବ? ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ କରିଛି ମ। ଯେଉଁମାନେ ବି ସାନଘାଗରା ଦେଖିନାହାନ୍ତି, ଭିଡ଼ିଓରୁ ଦେଖନ୍ତୁ। ଆଉ ୟାରି ଭିଡ଼ିଓ ତ ମୁଁ ତୋ ପାଇଁ ନେବି ମୁଁ 100 ଜନମ ଗୀତରେ ଆଡ଼୍ କରିକି ପକେଇଥିଲି। ଆପଣମାନଙ୍କର ଯେଉଁ ଭ୍ୟୁ ବି ଭଲ ଯାଉଛି, ବହୁତ ଖୁସି ମୁଁ। ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଦେଖନ୍ତୁ ସବୁ ଭିଡ଼ିଓ, ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ମୋ, ଲାଇକ୍ ନିହାତି କରନ୍ତୁ। ଏ ଦେଖନ୍ତୁ, ମହାଦେବ ଅଛନ୍ତି, ସେ ବସିଛନ୍ତି। ଜଳ କେମିତି ସବୁ କ'ଣ କେତେ ସୁନ୍ଦର ଦେଖାଯାଉଛି ଏ ପରିବେଶ। ଆସନ୍ତୁ, ବୁଲିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.